କଟକର ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ବି ପାଳିତ ହୋଇଛି ପଖାଳ ଦିବସ। ନିଜର ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖି କଟକ ନେତାମାନେ ପଖାଳ ଭିତରେ ରାଜନୀତିର ଛୁଙ୍କ ଦେଇଛନ୍ତି। ବିରାଟ ପଖାଳ ମଞ୍ଚର ଆୟୋଜନ କରି ସିଏମ୍ସି ମେୟର ଜିଆଇ ଟ୍ୟାଗ୍ର କଥା ଉଠାଇଛନ୍ତି। ତେଣେ କଂଗ୍ରେସ ନେତା ମାନସ ଚୌଧୁରୀ ମଧ୍ୟ ପଖାଳ ଦିବସକୁ ମାଧ୍ୟମ କରି କଟକ ରାଜନୀତିରେ ନିଜର ସ୍ଥାନ ପକ୍କା କରିବାକୁ ଭରପୁର ଚେଷ୍ଟା କରିଛନ୍ତି। ପଖାଳ ସାଙ୍ଗକୁ ରାଜନୀତିର ଛୁଙ୍କକୁ ନେଇ ଦେଖିବା କଟକରୁ ଏ ରିପୋର୍ଟ।
ଆମେ ଗୋଟିଏ କଟକର ଗର୍ବ ଗୌରବକୁ ଏକାକାର କରିବା ପାଇଁ ସବୁ ସମ୍ପ୍ରଦାୟ, ସବୁ କମ୍ୟୁନିଟି, ସବୁ ଦଳ, ବୁଦ୍ଧିଜୀବୀ, ପୂଜା କମିଟି, ସାଥୀ କମିଟି ଏକାକାର ହେଉ। କଟକଟା ତାର ସ୍ୱତନ୍ତ୍ର ଗୌରବ ଆଉ ଗାରିମା ରଖି ଆସିଛି, ଆମେ ତାକୁ ବଢ଼ାଉ। ପଖାଳକୁ ଆମେ ଜାତୀୟ ମାନ୍ୟତା ଦେବା ପାଇଁ କଟକରୁ ଏ ପ୍ରକ୍ରିୟା ଆରମ୍ଭ କରୁଛୁ।
ପଖାଳ ଦିବସ ପାଇଁ ଯେମିତି ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ଆଗମନକୁ ଅପେକ୍ଷା କରିଥିଲେ କଟକ ମେୟର, ପୁଣି ରାଜନୈତିକ ମର୍ଯ୍ୟାଦା ରକ୍ଷା କରିବା ଲାଗି ଭେଟରାନ ବିଜେପି ଲିଡର ନୟନ ମହାନ୍ତି, ନାରୀ ନେତ୍ରୀ ସ୍ମୃତି ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ମାତା ଅଶୋକ ସାହୁଙ୍କ ଭଳି ଚର୍ଚ୍ଚିତ ଚେହେରାଙ୍କ ସହ ଗୋଟିଏ ଟେବୁଲରେ ମଧ୍ୟ ବସିଲେ ମେୟର। ପ୍ରାୟ ସବୁ ରାଜନୈତିକ ଦଳ ଏବଂ ଏକାଧିକ ସଂଗଠନକୁ ଆଜି ପଖାଳ ଖାଇବା ଲାଗି ନିମନ୍ତ୍ରଣ ଦେଇଥିଲେ ସୁବାସ ବାବୁ। ଲାଗୁଥିଲା ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ନିଜର ପ୍ରଭାବ ଓ ପତିଆରାକୁ ଅକ୍ଷୁଣ୍ଣ ରଖିବା ଲାଗି ସିଏମ୍ସି ମେୟର ତଥା ବିଜେଡିର ଏହି ବରିଷ୍ଠ ନେତା ଭରପୁର ଚେଷ୍ଟା କରିଥିଲେ। ଯଦିଓ ସୁବାସ ବାବୁ କହୁଛନ୍ତି କି ପଖାଳକୁ ଜାତୀୟ ମାନ୍ୟତା ସାଙ୍ଗକୁ ଜିଆଇ ଟ୍ୟାଗ୍ ମିଳିବା ଲାଗି ଏହା ତାଙ୍କର ପ୍ରୟାସ। ହେଲେ ଏ ବିଶେଷ ଦିବସରେ ଅନ୍ୟ ରାଜନେତାମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ଜାଗାରେ ନୁହଁ, ପଖାଳ ଦିବସର ମୋତେ 5ଟା ଜାଗାରେ ନିମନ୍ତ୍ରଣ ହେଇଛି, ତେଣୁ 5ଟି ଜାଗାକୁ ମୁଁ ଯିବି। ଏଇଟା ମୋର ଦ୍ୱିତୀୟ ଜାଗା ହେଲା, ପୁଣି ଆଉ 3ଟା ଜାଗାରେ ନିଶ୍ଚିନ୍ତ ଯାଇ ମୁହଁ ମାରିବି।
ଭସାଣି ବେଳେ ଏକାଠି ହେଉ, କୌଣସି ନା କୌଣସି ଯେମିତି ଦହିବରା ଦିବସରେ ଆମେ ଏକାଠି ହେଉ, ଯେମିତି ବାଲିଯାତ୍ରାକୁ ଆମେ ସବୁ ସାମୂହିକ ପାଳନ କରୁ, ସବୁ ଦଳମତ ନିର୍ବିଶେଷରେ ଆମ କଟକିଆ, ସେମିତି ପଖାଳ ଦିବସକୁ ଆମେ ଆଜି ପାଳନ କରୁଛୁ। ଆଜି ମେୟର ସାହେବ ଡାକିଛନ୍ତି ସବୁ ଦଳକୁ, ଆମେ ତ ଯୋଗ ଦେଇଛୁ। ଏଇଥିରେ କୌଣସି ରାଜନୀତି ନାହିଁ।
କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ। କଟକ ସହର ଭାଇଚାରା ସହର, ଆପଣ ଜାଣନ୍ତି। ସବୁ କ୍ଷେତ୍ରରେ ଆଜି ପୂଜା ପାର୍ବଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ କଟକ ସହରରେ ମିଳିମିଶିକି ସବୁ ପାଳନ କରୁ। ଆଜି ଯେହେତୁ ପଖାଳ ଦିବସ ଅଛି, ପଖାଳ ହେଉଛି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଜି କଟକ ସହରରେ ମହାନଗର ନିଗମର ମେୟର ସୁବାସ ଭାଇ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି।
ତେବେ ଜିଲ୍ଲା କଂଗ୍ରେସ ଶିବିରରେ ମଧ୍ୟ ପଖାଳ ଦିବସର ଧୁମ୍ ଦେଖିବାକୁ ମିଳିଛି। ସବୁ କର୍ମୀମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିବାକୁ ଅଣ୍ଟା ଭିଡ଼ିଥିଲେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ। ହେଲେ ଏଠାକୁ ଆସିନଥିଲେ ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଅବଶ୍ୟ ସୋଫିଆଙ୍କ ଶିବିରରେ କେବେ ଖାସ୍ ସମର୍ଥକ ବୋଲାଉଥିବା ନେତା ଏବଂ କର୍ମୀ ଆଜି ମାନସଙ୍କ ଶିବିରରେ ସାମିଲ ହୋଇଥିଲେ। ମାନସ କହିଛନ୍ତି, ରାଜନୈତିକ ଲୋକ ଏକାଠି ହୋଇଛନ୍ତି ମାନେ ରାଜନୀତିର ଚର୍ଚ୍ଚା ହେବ, କିନ୍ତୁ ନିଜର ଭବିଷ୍ୟତ ରାଜନୈତିକ ଯୋଜନା ବାବଦରେ ସେ କିଛି କହିନାହାନ୍ତି।
ଯେଉଁଠି ରାଜନୀତିକ ଲୋକ ଏକା ଜାଗାରେ ହେବେ, ନିଶ୍ଚିତ ଭାବରେ ରାଜନୈତିକ ଚର୍ଚ୍ଚା ହେବ, ଏଥିରେ କିଛି ସନ୍ଦେହ ନାହିଁ। ଯିଏ ଯେଉଁଠି ରହିବା କଥା କଂଗ୍ରେସ ଭିତରେ ଥିଲେ, ଯେଉଁମାନେ କଂଗ୍ରେସରେ ରହିବା ଲୋକ ସେମାନେ କଂଗ୍ରେସରେ ହିଁ ଅଛନ୍ତି। ଯାହାର ଦୋଷ ତ୍ରୁଟି ରହିଯାଇଛି ସେମାନେ କେଉଁଠି ପଳେଇଛନ୍ତି ମୁଣ୍ଡ ଗୁଞ୍ଜିବାକୁ, ନିଜ ଦୋଷ ଲୁଚେଇବାକୁ, କିନ୍ତୁ କଂଗ୍ରେସକୁ ଯିଏ ଭଲ ପାଇଛନ୍ତି କଂଗ୍ରେସରେ ଅଛନ୍ତି।
ସୁରେଶ ରାଉତରାୟ କେତେଥର ନିଲମ୍ବିତ ହେଇଛନ୍ତି, ତାପରେ ଫେଣି ସେ ଆସିଲେ ନା ନାହିଁ? ଆମ ପରିବାରଟା ସେଇଆ, ଆମେ କିଏ କୁଆଡ଼େ ଦୂରେଇ ଗଲେ ବି ଆମ ପାଖକୁ ଆଣିପାରିବୁ, କିଛି ଅସୁବିଧା ନାହିଁ।
କେବଳ ରାଜନୈତିକ ମହଲ ନୁହେଁ, କଟକର ଆଜି ଅନେକ ସାମାଜିକ ସଂଗଠନ ପଖାଳ ଦିବସ ପାଳିଛନ୍ତି। କିନ୍ତୁ ମେୟର ଏବଂ ମାନସଙ୍କ ପଖାଳ ଭୋଜି କିଛି ନୂଆ ରାଜନୈତିକ ସମୀକରଣ ତିଆରି କରିବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।